ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା ସ୍ୱାଗତ କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। ତ ଆଜି ମୁଁ କିଛି ମନର କଥା ଆପଣମାନଙ୍କୁ କହିବି। ଆଜିକାଲି ଦୁନିଆରେ ବାପା ମା' ଆଉ ସ୍ୱାମୀଙ୍କ ଛଡ଼ା ଦୁନିଆରେ କେହି କାହାରି ନାହାନ୍ତି। ଆପଣ ଯାହାକୁ ବି ନିଜର କରିବା ପାଇଁ ଚେଷ୍ଟା କରିବେ, ଯେତେ ବି କରନ୍ତୁ ଆପଣ, କିନ୍ତୁ ଦିନେ ନା ଦିନେ ଆପଣଙ୍କୁ ସିଏ ତାର ଚୋଟ ମାରିବ ହିଁ ମାରିବ। ସମସ୍ତେ ନୁହନ୍ତି, 100%ରୁ 10% ଭଲ ବାହାରିବେ, ଆଉ 90% ମାନେ ସେମିତି ଲୋକ ବାହାରିବେ। ଆଉ ବାପା ମା, ଗୋଟେ ମା, ମାଆଙ୍କ କଥା କହୁଛି। ଗୋଟେ ମା ଖା ନ ଖା, ମା ଗୋଟେ ବୁଝିବ। ଯେକୌଣସି ବି କାମ କରିଥା, ମା ମାନେ କି କହିବେ, ମା ତୁ ଝିଅ ଆଗରେ ଖାଇଦେ, ପଛେ ଯାହା କରିବୁ, ନଚେତ୍ ଦେ ମୁଁ କରିଦେବି, ତୁ ଖାଇବୁ ଯା। ଯଦି ଦେହ ବି ଭଲ ନଥିବ, ଗୋଟେ ମା କହିବ ଯେ ଦେ ମୁଁ କରିଦେଉଛି, ତୁ କରନି, ତୋତେ ଭଲ ଲାଗୁନି, ତୁ ଆଜି କରନି। ତା ବ୍ୟତୀତ ଆଉ କେହି ବି କହିବେନି। ଯେତେ ଦୁଃଖ କଷ୍ଟ ଆସୁ, ମାଆକୁ ଯେତେ ବି ଦୁଃଖ ଲାଗୁ, ମାଆର ଦେହ ବି ଖରାପ ହେଇଥାଉ ଚାହେ, କିନ୍ତୁ ମୋ ଛୁଆ ଖାଇବ, ମୁଁ କରିଦେବି, ମୋ ଛୁଆ ପାଇଁ ଏଇଟା ଆଣିବି, ଏଇଟା କରିବି, ଏତିକି ତାର ଯେତିକି ସକ୍ଷମ। ସମସ୍ତେ ସବୁକିଛି ଦେଇପାରିବେ ବୋଲି ମାନେ ନାହିଁ, କିନ୍ତୁ ଯେତିକି ସକ୍ଷମ, ଛୁଆମାନେ ଯେତିକିରେ ଖୁସି ହେବେ, କିନ୍ତୁ ଗୋଟେ ମା' ଚାହିଁଲେ କରେ। ଆଉ ରହିଲା ବାପା, ଆମ ଅମଳର କଥା କହୁଛି, ମୋ ବାପାଙ୍କ କଥା। ଆମେ ସେତେବେଳେ ଜେନେରେସନ୍ରେ, ଏବେକା ଛୁଆମାନେ ବାପାମାନଙ୍କୁ ଡରୁନାହାନ୍ତି, ସବୁକିଛି କହିପାରୁଛନ୍ତି, କିନ୍ତୁ ଆମେମାନେ ବାପାଙ୍କୁ ଡରୁଥିଲୁ ସେତେବେଳେ। ବାପାଙ୍କ ସହିତ ମୁହଁ ଟେକିକି କଥା ହେଉନଥିଲୁ, ବାପାଙ୍କ ସହିତ କେବେ ବି ମନ ଖୁସିରେ କେବେ କିଛି କଥା କହିପାରୁନଥିଲୁ, କି ଯାହା ଦରକାର ହେଲେ ବାପାକୁ କହିପାରୁନି। କିନ୍ତୁ ବାପା ଅଭାବ କରିଦିଅନ୍ତିନି କିଛି ବି, ଯେତିକି ପାରନ୍ତି। ଆମେ ତ ଏତେ ବି ଘର ବଡ଼ ଘରର ଝିଅ ନାହିଁ, ଆମେ ମିଡ଼ିଲ୍ କ୍ଲାସ୍ର ଛୁଆ, ମିଡ଼ିଲ୍ କ୍ଲାସ୍ ବି ନାହିଁ, ତାଠୁ ବି ଲୋ କହିଲେ ଚଳେ। ମୋ ବାପାଙ୍କ ଘର କଥା କହୁଛି ମୁଁ। ଚାରି ଭଉଣୀ, ଚାରି ଭଉଣୀରୁ ବାପା ଚାରି ଜଣଙ୍କୁ ସାରା ପାଠ ପଢ଼େଇବେ, ଟ୍ୟୁସନ୍ ଦେବେ, ବଜାର ଭଳିଆ ଜାଗାରେ ସବୁ ଜିନିଷ କିଣିକି ଖୁଆଇବେ। ତା ଭିତରେ ବନ୍ଧୁବାନ୍ଧବ, ତା ଭିତରେ ହେଉଛି ବାହାଘର ସାହାଘର ବ୍ୟବହାର, ଦୁନିଆ ଜିନିଷ ରହିଛି। ଆଉ କିନ୍ତୁ ଯେତିକି ପାରନ୍ତି ଆମକୁ ଚଳାନ୍ତି। ଖାଇବାରେ ପିଇବାରେ କୌଣସି କିଛି ଅଭାବ ନାହିଁ, ପିନ୍ଧା ଗୁଡ଼ାରେ ଯେତିକି ପାରନ୍ତି, ହୁଏତ ବହୁତ ଦାମିକିଆ ବାଲା ବି ନାଇଁ ଦେଇପାରନ୍ତି, କିନ୍ତୁ ଦିଅନ୍ତି, ଆମକୁ ପିନ୍ଧାନ୍ତି ଯେତିକି ପାରନ୍ତି ଚାରି ଭଉଣୀକୁ। ଆଉ ବହୁତ ବି ପାଠ ବି ପଢ଼ି ପାରିବା ଭଳିଆ ସକ୍ଷମ ନାହିଁ, ଯେତିକି ହଁ କିଏ +2 ପଢ଼ିଲା, +3 ପଢ଼ିଲା, ବାସ୍ ସରିଲା। ଆମେ ଚାରି ଭଉଣୀ, ଚାରି ଭଉଣୀରୁ ମୋ ତଳ ଭଉଣୀଟା ଏକ୍ସପାୟାର୍ଡ଼ କରିଯାଇଛି। ତାର କିଡ଼ନୀ ପ୍ରୋବ୍ଲେମ୍, କିଡ଼ନୀ ଖରାପ ଥିଲା, କିଡ଼ନୀ ଦୁଇଟା ସାରା ଶୁଖିଗଲା, ସିଏ ଏକ୍ସପାୟାର୍ଡ଼ କଲା। ମ୍ୟାରେଜ୍ କରିଥିଲା, 4 ମାସ କି 6 ମାସ ପରେ ସିଏ ଏକ୍ସପାୟାର୍ଡ଼ କରିଗଲା। ଆଉ ରହିଲୁ ଆମେ ତିନି ଭଉଣୀ। ତିନି ଭଉଣୀରୁ ବଡ଼ ଭଉଣୀ ମ୍ୟାରେଜ୍ କରିଛି। ମୋତେ ଟିକେ ଥଣ୍ଡା ହେଇଯାଇଛି, ଖରାପ ଭାବିବେନି ପ୍ଲିଜ୍। ତାପରେ ରହିଲି ମୁଁ, ମୋ ପରେ ତଳ ଭଉଣୀଟା, ସିଏ ମ୍ୟାରେଜ୍ କରିନି, ସେ ଭୁବନେଶ୍ୱରରେ ରହୁଛି। ତାର ସେ ରହୁଛି ଏମିତି, ତାର ପ୍ରାଇଭେଟ୍ ଜବ୍ କରୁଛି, ଯେକୌଣସି କାମ ଜବ୍ କରୁଛି। ବାପା ଯେତିକି ପାରିଛନ୍ତି ସେତେବେଳେ ଜମାନାରେ ଆମକୁ ଦେଇଛନ୍ତି, ଖୁସି କରିଛନ୍ତି, କେବେ ଦୁଃଖ ଦେଇନାହାନ୍ତି କି କେବେ ଅଭାବ ବି କରିନାହାନ୍ତି। ଯେତିକି ପାରେ ପିନ୍ଧେଇଛନ୍ତି, ଯେତିକି ପାରିଛନ୍ତି ପିନ୍ଧେଇଛନ୍ତି, ଆଉ ଯେତିକି ପାରିଛନ୍ତି ଆମକୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରନ୍ତି। ମୋ ବାପା ବିଜନେସ୍ କରନ୍ତି, ଯେଉଁ ଧାନ କାରବାର, ମହୁଲ ଟୁଳ, ବହୁତ ପରିଶ୍ରମ ସେ କାମରେ। ବେଳେ ମୋ ବାପା ବୁଢ଼ା ବି ବୋହିଛନ୍ତି ଆମମାନଙ୍କ ପାଇଁ, କରିଛନ୍ତି। ମୋ ବାପା ଛୋଟରୁ ବଡ଼ କରିଛନ୍ତି, ଯେମିତି ବାହାଘର କରିବା କଥା ବି କରିଛନ୍ତି। ମୁଁ ଲଭ୍ ମ୍ୟାରେଜ୍ କରିଛି ସତ, କିନ୍ତୁ ବାପା ଯେତିକି ପାରିଛ ଭଲ ପାଇକି ବାହା ହେଇଛି, ଘରେ କହିକିରି ଆମର ଯେମିତି ଦେଖା ଚାହାଁ ହୁଏ, ଯେମିତି ପିନ୍ଧାଣି ହୁଏ, ସେମିତି କରିଛନ୍ତି ଆମ ପାଇଁ ମୋ ବାପା। ଆଉ ରହିଲେ ବାପାଙ୍କୁ ସେତେବେଳେ ଆମେ କିଛି କରିପାରୁନଥିଲୁ, କିନ୍ତୁ ଭଗବାନ ବର୍ତ୍ତମାନ ମୋତେ ଗୋଟେ ସ୍ୱାମୀ ଦେଇଛନ୍ତି, ଭଗବାନଠୁ ବି ଅଧିକ ମୋ ସ୍ୱାମୀ। ହଁ, ହୁଏତ ସିଏ ଟିକେ ଟିକେ କଥାରେ ରାଗିଯାଆନ୍ତି, କିନ୍ତୁ ଟିକେ ଟିକେ କଥାରେ ରାଗିଯାଆନ୍ତି। ସିଏ ବହୁତ ଶାନ୍ତ ଦେଖାଯାଆନ୍ତି, କେବେ କିଛି ନାହିଁ, କିନ୍ତୁ ଟିକେ ଟିକେ କଥାରେ ରାଗିଯାଆନ୍ତି, ସବୁବେଳେ ଚିଡ଼ଚିଡ଼ ହୁଅନ୍ତି ମୋର ଉପରେ। ଚିଡ଼ଚିଡ଼ କହିଲେ ସେତିକି ଭଲ ବି ପାଆନ୍ତି ମୋତେ, ଟିକେ ନ ଦେଖିଲେ ରହି ବି ପାରନ୍ତିନି, କିନ୍ତୁ ଚିଡ଼ଚିଡ଼ ହୁଅନ୍ତି। କିନ୍ତୁ ତାଙ୍କର ସାମାନ୍ୟ ସାମାନ୍ୟ କଥାରେ ସେ ଚିଡ଼ଚିଡ଼। କେଉଁଠି ଚୁଡ଼ିଟା ମିଳିଲାନି, କେଉଁଠି ଗଞ୍ଜିଟା ମିଳିଲାନି, କେଉଁଠି କି କେଉଁ ଜିନିଷଟା ଏଇ ଜାଗାରେ ରହିଗଲା, ସିଏ ସେଇଠିରେ ରାଗିଯିବେ, କୁହନ୍ତି ମୋତେ। ପୁଣି ସେ ଶାନ୍ତ ହେଇସାରିଲା ପରେ କହିବେ, ମୁଁ ତୋତେ ଗାଳି ଦେଲି ନା, ଏଇଟା କଲି ନା, ସେଇଟା କଲି ନା, ମୁଁ ତୋତେ ଯଦି କହିବିନି, ଗାଳି ଦେବିନି, କାହାକୁ କହିବି? ରାଗିବୁନି ମୋ କଥାରେ, କହିବେ। ଆଉ ଆଜି ପର୍ଯ୍ୟନ୍ତ ମୋ ସ୍ୱାମୀ, ମୋ ବାପା ଯେତିକି ପାରିଛନ୍ତି ଦେଇଛନ୍ତି, କିନ୍ତୁ ମୋ ସ୍ୱାମୀ ମୋ ବାପାଙ୍କଠୁ ବି ଅଧିକ କରିଛନ୍ତି ଆମ ପାଇଁ, ମୋ ପାଇଁ। ଯେତେବେଳେ ଯେଉଁଟା ଚାହିଁଛି ସେ ମୋତେ ଦେଇଛନ୍ତି। ସିଏ ବରଂ 200 300 ଟଙ୍କିଆ ଗଞ୍ଜି ପିନ୍ଧିଦେବେ, ସେ ବେଶୀ ସାର୍ଟ ପିନ୍ଧିବା ପାଇଁ ଭଲ ପାଆନ୍ତିନି, ଗେଞ୍ଜି ପିନ୍ଧିବା ପାଇଁ ଭଲ ପାଆନ୍ତି। ନାଇଁ ବୋଲି ନାଇଁ, ସେ ପିନ୍ଧନ୍ତି, ବ୍ରାଣ୍ଡେଡ଼ ଜିନିଷ ବି ପିନ୍ଧନ୍ତି, ଭଲ ଜିନିଷ ହିଁ ପିନ୍ଧନ୍ତି। କିନ୍ତୁ ବେଳେବେଳେ ବି ସିଏ କମ୍ ଦାମରେ ବି ଆଡ଼ଜଷ୍ଟ କରିଦେବେ। ଦେ, ମୁଁ ଏଇଟା ପିନ୍ଧିଦେଉଛି, ତୁ 5000 ହଉ 10,000 ହଉ ଶାଢ଼ୀଟେ ନେଉଛୁ ନେ, ମନ କରିଛୁ ଯେତେବେଳେ କି ଆଜି ମୁଁ ଏଇଟା କିଣିବି, ସେଇଟା କିଣିବି, ସେ କେବେ ବି ମୋତେ ମନା କରିନାହାନ୍ତି। ହୁଏତ ଦେଇପାରିବେନି, ହଁ ମୁଁ ତୋତେ ଆଜି ନେଇଥାନ୍ତେ ବର୍ଷେ ପରେ ଦେବି, କିନ୍ତୁ ଦେଇପାରୁନଥିବେ, କିନ୍ତୁ ମନା କରିବେନି। ମୁଁ କହିବି, ତୁମେ ତ ମୋତେ ଦେଇପାରିବନି, କି ପାଇଁ ହଁ କହୁଛ? ନା, ମୁଁ ଯଦି ମନା କରିଦେବି ତୋ ମନରେ ଦୁଃଖ ହେବ, ସେଇଥିପାଇଁ ମୁଁ ତୋତେ ମନା କରୁନି। କମ୍ ସେ କମ୍ ମୋ ହଁରେ ତ ତୁ ଖୁସି ହେବୁ ନା। ସେ ସେଇଥିପାଇଁ କେବେ ବି କିଛି ମନା କରନ୍ତିନି ଆଉ ଦିଅନ୍ତି ମୋତେ ମଧ୍ୟ। ଆଜି ପର୍ଯ୍ୟନ୍ତ ମୁଁ ଯାହା ଚାହିଁଛି ତାହା, ଏମିତିକି ମୁଁ ଯେଉଁ ଜିନିଷ କେବେ ସ୍ୱପ୍ନରେ ବି ଭାବିନି, ମୋ ସ୍ୱପ୍ନକୁ ମାନେ ମୋତେ ପୂରଣ କରିଛନ୍ତି ସେ। ମୋ ପାଇଁ ବହୁତ କିଛି କରିଛନ୍ତି ମୋ ପାଇଁ। ଏମିତି ମାନେ ମୋତେ ଗଡ଼୍ ଗିଫ୍ଟେଡ଼ ଯେଉଁଟା କୁହନ୍ତି, ଭଗବାନ ମୋତେ ସେମିତି ଗୋଟେ ସ୍ୱାମୀ ଦେଇଛନ୍ତି ଆଉ ତାଙ୍କ ପାଇଁକି ମୁଁ ବହୁତ ଖୁସି। ହୁଏତ ରାଗ, ସ୍ୱାମୀ ସ୍ତ୍ରୀ କ'ଣ ରାଗରୁଷା ନାହିଁ? ସମସ୍ତଙ୍କ ସ୍ୱାମୀ ସ୍ତ୍ରୀ ମଧ୍ୟରେ ରାଗରୁଷା ରହିଛି। ସେତିକି ନହେଲେ ଭଲ ପାଇବା ହେବନି। ବହୁତ ଭଲ ପାଆନ୍ତି ସେ ମୋତେ। ମୁଁ ରହିଛି ମୋ ବାପ ଘରେ ଛୁଆମାନଙ୍କୁ ଦୁଇଟାକୁ ଖାଲି ପାଠ ପଢ଼ିବା ପାଇଁ। ଆମର ଏଇଠି ଟିକେ ଟ୍ୟୁସନ୍ ସୁବିଧା ନାହିଁ। ତ ମୋ ପୁଅ ହେଇଗଲାନି 6 କ୍ଲାସ୍, ମୋ ଝିଅ ହେଇଗଲାନି 3 କ୍ଲାସ୍। ପୁଅଟା ପଢ଼ୁଛି ଇଂଲିଶ ମିଡ଼ିୟମରେ, ଝିଅଟା ପଢ଼ୁଛି ଓଡ଼ିଆ ମିଡ଼ିୟମରେ। ତ ଟ୍ୟୁସନ୍ ଟିକେ ପ୍ରୋବ୍ଲେମ୍ ଏଠି, ଯେହେତୁ ମୁଁ ସେଇଠି ରହିକି ପାଠ ପଢ଼ଉଛି। ମୋ ଭାଇ ତ କେହି ନାହିଁ, ବାପା ବୋଉଙ୍କ ପାଖରେ ମୁଁ ରୁହେ। ତ ଆପଣ ମୋର ସେଇଥିପାଇଁ ଛୁଆମାନେ କେମିତି ପାଠ ପଢ଼ିକି ମଣିଷ ହେବେ ମୁଁ ଖଟୁଛି। ଆମେ ତ ଚାକିରି ବାକିରି ନାହିଁ, ଆମେ ତ ମିଡ଼ିଲ୍, ଯାହା ହେଲେ ବି ଆମ ଚଳନୀୟ ହିସାବରେ ଆମେ ତ, ମୁଁ ତ କିଛି କରିପାରିନି, ମୋ ଛୁଆ ଦୁଇଟା କରନ୍ତୁ କି ମୋ ପୁଅ ଝିଅ ଟିକେ ମଣିଷ ହୁଅନ୍ତୁ ବୋଲି ସେ ଛାଡ଼ି ଦେଇଛନ୍ତି ବାପ ଘରେ। ତ ଛୁଆମାନେ ସେଠି ପଢ଼ୁଛନ୍ତି। ମୁଁ ଏଇ ବାହାଘର ଚନ୍ଦନ ଯାତ୍ରା, ଆମ ଯାତ୍ରା ଥିଲା, ମୁଁ ସେଇଥିପାଇଁ ଆସିଛି। କିଛି ଦିନ ରଜ ଛୁଟି ବି ଅଛି ଛୁଆମାନଙ୍କର, କିନ୍ତୁ ଛୁଟି ପରେ ବି ଛୁଆମାନଙ୍କର ଟ୍ୟୁସନ୍ ହେଉଛି ବୋଲି ଛୁଆମାନେ ପଳେଇଛନ୍ତି। କିନ୍ତୁ ଆଜିକା ଜେନେରେସନ୍ରେ ବାପା ପରେ ଯଦି କିଏ ଗୋଟେ ଭଗବାନ ହୁଅନ୍ତି, ସେଇଟା ହେଲା ସ୍ୱାମୀ। ତା ବ୍ୟତୀତ ଆପଣ କ୍ଷୀର ଦେଇକି ପୋଷିଲେ ବି ସେ କେହି ନିଜର ନାହାନ୍ତି। ଦିନେ ନା ଦିନେ ମୁଣ୍ଡ ପଛକୁ କରିକି ଭୁସିଦେବ ଉଜାଲି ଆଜିକା ଜେନେରେସନ୍ରେ। ଆଉ ତା ବୋଲି ନାହିଁ ଯେ ସମସ୍ତେ, କିଛି ଅଛନ୍ତି, 100ରୁ 90% ଲୋକ ସେମିତି, ଆଉ 10% ଲୋକ ଆଜିକାଲି ଯୁଗରେ ଭଲ ମିଳିବାଟା ବହୁତ କଷ୍ଟ। ଆଜିକା ତ ବ୍ଲଗ୍ଟି ଶୁଣିଲେ ମୋ ମନର କଥା। ମୋ ସ୍ୱାମୀ ବହୁତ ଭଲ। ମୋ ବାପା ବି ଦୁଃଖ କଷ୍ଟ କରିକି ଆମକୁ ବହୁତ ମଣିଷ କରିଛନ୍ତି, ବହୁତ କଷ୍ଟ କରିଛନ୍ତି ଆମ ପାଇଁ, କି କହିବି। ଆଉ ତା ସହିତ ଛୋଟବେଳୁ ମୋ କାକା ବି ଆମ ପାଇଁ ବହୁତ କିଛି କରିଛନ୍ତି, ମୁଁ କହିବିନି କରିନାହାନ୍ତି ବୋଲି। ସେ ଆଜି ମୋ ଦୁନିଆରେ ନାହାନ୍ତି ଯିଏ ମୋ କାକା। କିନ୍ତୁ ଆମେ ମୋ ବାପା ଆମକୁ ପାଠ ପଢ଼ିକି ମଣିଷ କରିଛନ୍ତି ସତ, କିନ୍ତୁ ମୋ ବାପାଙ୍କର ସେତିକି ନଲେଜ୍ ନାହିଁ, ବୁଦ୍ଧି ନାହିଁ ଯେ ଆମକୁ ବାହାଘର କରିବା, ଆଜି କିଛି କରିବା। କିନ୍ତୁ ମୋ ବାପା ଚାଙ୍ଖଡ଼େ ଚାଲିଲେ, ଚାଙ୍ଖଡ଼େ ମୋ ବାପା ଚାଲିଲେ, ମୋ କାକା ହାତେ ଚଲାନ୍ତି ଟାଣିକି। ମୋ ବାପାଙ୍କଠୁ ସେ ସାନ, କିନ୍ତୁ ମୋ କାକାଙ୍କର ବହୁତ ବୁଦ୍ଧି ଥିଲା। ଆମେ ଯାହାଫଳରେ ମୋ ଦେଇ ସେତେବେଳେ ଜମାନାରେ ମାନେ ପାଠ ପଢ଼ିକି ଘର ଇଏ କରିକି, ସେତେବେଳ ଜମାନାରେ ମୋ ଦେଇ 45-50 ହଜାର ଡିମାଣ୍ଡ ନେଇକି ବାହା ହେଇଥିଲା। କିନ୍ତୁ ମୋର କାକା ବହୁତ ହେଲ୍ପ କରିଥିଲେ। ଆଜିକା ଦୁନିଆରେ ମୋ କାକା ନାହାନ୍ତି, କିନ୍ତୁ କହିପାରୁନି ମୋ କାକାଙ୍କ ବିଷୟରେ, ବେଳେବେଳେ ବହୁତ ମନେ ପଡ଼େ। ଆଉ ଯିଏ ରହିଲା ମୋ ଭଉଣୀ, ମୋ ତଳ ଭଉଣୀ, ସେ ଆଜି ଥିଲେ ତ ବହୁତ ଖୁସି ହେଇଥାନ୍ତା ବ୍ଲଗ୍ ମୁଁ ଭିଡ଼ିଓ କରୁଛି ଦେଖିକି ବି। ମୋତେ ଥଣ୍ଡା ହେଇଯାଇଛି, ଟିକେ ମାଫ କରିବେ। ଆଉ ମନର କଥା ମୁଁ କହିପାରୁନି। ଧୀରେ ଧୀରେ ମୋ ବିଷୟରେ ଆପଣମାନେ ସବୁ ଜାଣିବେ, କିନ୍ତୁ ମୋ ସହିତ ଜଡ଼ିତ ରହିଲେ। କିନ୍ତୁ ମୁଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଆଜିକା ବ୍ଲଗ୍ଟି କେମିତି ଲାଗିଲା ଜଣେଇବେ କମେଣ୍ଟରେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପ୍ଲିଜ୍ ମୋର ଯଦି କିଛି ଭୁଲ ହେଇଯାଇଥାଏ, ଆପଣମାନେ ଦେଖୁଛନ୍ତି, କ୍ଷମା କରିଦେବେ ଆଉ ସବସ୍କ୍ରାଇବ୍, ସେୟାର, ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆଜି ଏଇଠି ରହୁଛି, ନମସ୍କାର, ଜୟ ଜଗନ୍ନାଥ।